ଆଖି ବୁଜିଛନ୍ତି ବରିଷ୍ଠ ବିଜେଡି ନେତା ମହେଶ୍ୱର ମହାନ୍ତି। ସମଗ୍ର ପୁରୀ ଅଞ୍ଚଳ ମହେଶ୍ୱରଙ୍କ ପାଇଁ ସ୍ତବ୍ଧ ହୋଇଯାଇଛି। ମହେଶ୍ୱରଙ୍କ ମୃତ୍ୟୁ ହୋଇଛି ବୋଲି ସମସ୍ତେ ଜାଣିସାରିଛନ୍ତି। ହେଲେ ମହେଶ୍ୱରଙ୍କୁ ଏବେ ବି ଝୁରୁଛି ମ୍ୟାକ୍ସ। ସାଥିରେ ରହୁଥିଲା, ସାଙ୍ଗରେ ଖାଉଥିଲା। ହେଲେ ଏବେ ମହେଶ୍ୱର ନାହାନ୍ତି, କାହା ସହ ସେ ରହିବ ବୋଲି ଭାବୁଛି। ମହେଶ୍ୱର ମ୍ୟାକ୍ସକୁ ନ ଦେଖିଲେ ପାଗଳ ହୋଇଯାନ୍ତି। ଆଉ ମ୍ୟାକ୍ସ ମଧ୍ୟ ମହେଶ୍ୱରଙ୍କୁ ସବୁବେଳେ ଖୋଜେ। ଏବେ ମହେଶ୍ୱର ଯିବା ପରେ ଏକା ହୋଇଯାଇଛି ସେ। ମହେଶ୍ୱରଙ୍କ ଶେଷ ଦୃଶ୍ୟ ଦେଖିବା ପରେ ଭାଙ୍ଗି ପଡ଼ିଛି ମ୍ୟାକ୍ସ। ଖାଇବା ପିଇବା ଛାଡ଼ି ଦେଇଛି। ପଶୁଟିଏ ହେଲେ ମଧ୍ୟ ମାଲିକକୁ ଅନ୍ତରର ସହକାରେ ଖୋଜି ବୁଲୁଛି। ଯିଏ ଡାକିଲେ ବି କାହା ପାଖକୁ ଯାଉନି ସେ। ସେଇ ମହେଶ୍ୱରଙ୍କୁ ମନ ଭିତରେ ଖୋଜି ବୁଲୁଛି। ପ୍ରତିଦିନ ମହେଶ୍ୱର କୁକୁର କଥା ବୁଝନ୍ତି। ତାକୁ ରୁଟି କ୍ଷୀର ନିଜ ହାତରେ ଖୁଆଇ ଦିଅନ୍ତି। ମ୍ୟାକ୍ସ ପାଇଁ କିଛି ତ୍ରୁଟି ହେଲେ ମହେଶ୍ୱର କମ୍ପାଇ ଦିଅନ୍ତି। କୁକୁର ପ୍ରତି ତାଙ୍କର ଅତି ଆଦର ଥିଲା। ମ୍ୟାକ୍ସକୁ ସେ କୁକୁର ନୁହେଁ, ବରଂ ନିଜର ପିଲା ଭାବି ପାଳୁଥିଲେ। ମ୍ୟାକ୍ସ ମଧ୍ୟ ପ୍ରତି ଜବାବରେ ମାଲିକଙ୍କୁ ସେତିକି ଭଲ ପାଉଥିଲା। ମହେଶ୍ୱରଙ୍କ କୋକେଇ ଉଠିବା ବେଳେ ବିଶ୍ୱାସ କରିପାରୁନଥିଲା ସେ, ଆଉ ମୁହଁ ଲୁଚାଇ କାନ୍ଦୁଥିଲା। ଏହି ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରିଥିଲା। ମଣିଷ ହୋଇ ମଣିଷକୁ ଭୁଲି ଯାଉଛନ୍ତି, ହେଲେ ଏହି କୁକୁର ମଣିଷକୁ ଏତେ ଭଲ ପାଇପାରେ ତାହା ଏଇଠାରେ ପ୍ରମାଣିତ। ମଣିଷ କୁକୁରକୁ ସ୍ନେହ ଦେଲେ ସେମାନେ ଭଲ ପାଇବେ। ମହେଶ୍ୱର ଓ ମ୍ୟାକ୍ସଙ୍କ ମଧ୍ୟରେ ସେମିତି ହିଁ ସମ୍ପର୍କ ଥିଲା। ଉଭୟଙ୍କ ପ୍ରେମ ଭଲ ପାଇବା ନିବିଡ଼ ଥିଲା। ମହେଶ୍ୱରଙ୍କ ଯିବା ପରେ ମଧ୍ୟ ମହେଶ୍ୱରଙ୍କୁ ହୃଦୟରୁ ଖୋଜୁଛି ମ୍ୟାକ୍ସ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।